ଅନ୍ୟାୟ କରାଗଲା ସେମାନଙ୍କ ପ୍ରତି। ଏ ଯେଉଁ ଡ୍ୟାନ୍ସର ମାନେ ତା ପରିବାର ଚଳାଉଥିଲେ, ମୋତେ ଦେଖା କରିଥିଲେ 10-12 ଜଣ, ସେଥିରୁ ତାଙ୍କ ପିଲାମାନଙ୍କୁ ପଢ଼ଉଛନ୍ତି, ତାଙ୍କ ଭାଇ ଭଉଣୀମାନଙ୍କୁ ପଢ଼ଉଛନ୍ତି, ତାଙ୍କ ବାପା ବୋଉମାନଙ୍କୁ ପୋଷୁଛନ୍ତି। ତାଙ୍କ ପାଇଁ ଅଲ୍ଟରନେଟ୍ କ'ଣ ଆରେଞ୍ଜମେଣ୍ଟ କରିଦିଅ। ଯଦି ବନ୍ଦ କରିଦେବା ଇଜି, ଯୋଡ଼ାଏ ସିପେଇ ଗଲେ ସବୁ ବନ୍ଦ, ଏଇଟା ବଡ଼ କଥା ନୁହଁ। ସେମାନେ ବଞ୍ଚିବେ କେମିତି? ତାକୁ ଲୋନ୍ ଦେଇଦିଅ, ଲକ୍ଷ ଲକ୍ଷ ଲୋନ୍ ଦେଇଦିଅ। ସେମାନେ ଟେଲର ଦୋକାନ ହେଉ, ବହି ଦୋକାନ ହେଉ, କିମ୍ବା ଅନ୍ୟ କ'ଣ ଦୋକାନ କରିକି, ଜଳଖିଆ ଦୋକାନ ହେଉ, ମାଛ ଚାଷ କରିକି ହେଉ, ବଞ୍ଚିଯାଆନ୍ତୁ। ଡ୍ୟାନ୍ସ ବନ୍ଦ କର, କିଛି ଆପତ୍ତି ନାହିଁ।
ଆପଣ ଦେଖା କରି କ'ଣ ଗୁହାରି କ'ଣ କଲେ ଆପଣ?
କଲେ ଆପଣ ଟିକେ କୁହନ୍ତୁ, ଆମେ ଆମ ପିଲାମାନେ ଘର ବାପା ବୋଉଙ୍କୁ ପୋଷୁଛୁ, ପିଲା ଝିଅଙ୍କୁ ପଢ଼ଉଛୁ, ସବୁ କରୁଛୁ, ଆମେ କ'ଣ କରିବୁ ଏଇନା? ମୁଁ ସରକାର ଦୃଷ୍ଟି ଆକର୍ଷଣ କରିଛି, ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ତାଙ୍କ ପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଦିଅ। ଯଦି ତାଙ୍କ ଡ୍ୟାନ୍ସ ବନ୍ଦ କଲ ରାତି ହେଉଛି ବୋଲି, ତାକୁ ଲୋନ୍ ଦେଇଦିଅ ଲକ୍ଷେ ଲକ୍ଷେ, କେତେ 15,000 ଭିତରେ ଦେଇଦିଅ। ସେ ଗରିବ ଝିଅ ଗୁଡ଼ା ବଞ୍ଚିଯାଆନ୍ତୁ, ତା ପରିବାର ବଞ୍ଚାନ୍ତୁ, ତାହେଲେ ଭଲ ହେବ।